ମୁଁ ଆପଣମାନଙ୍କର ଲକି। ତ ଆଜି ଯାଉଛି ମୁଁ ଓଡ଼ିଶା, ମାଁ ଘରକୁ ଯାଉଛି। ଆମେ ବାହାରି ସାରିଲୁ ଷ୍ଟେସନରେ। ଟ୍ରେନ୍ ଥିଲା ଆମର 5ଟାରେ। ତ ଜଲ୍ଦି ଜଲ୍ଦି ବାହାରିଗଲି। ମୁଁ ଭିଡ଼ିଓ ବି କରିପାରିଲିନି ଘର ଷ୍ଟାର୍ଟିଂରୁ। ଏବେ ବସିଛୁ ଆମେ ଟ୍ରେନ୍ ଷ୍ଟେସନରେ ବି ବସିଛୁ। ଲଗେଜ ସବୁ ଉପରେ ଅଛି ମୋର। ଆଉ ଷ୍ଟେସନରେ ବସିଛୁ। ଆମେ ପହଞ୍ଚିବୁ 8ଟାରେ ମା ଘରେ। ତ ଷ୍ଟେସନରେ ପହଞ୍ଚିବୁ 8ଟାରେ, ତାପରେ ଯିବୁ ମା ଘରକୁ 8ଟାରେ। ତ ଚାଲନ୍ତୁ ଦେଖିବ, let's go. ଏବେ ଷ୍ଟେସନରେ ବସିଛୁ। ଏବେ ପଲାସା ପାଖାପାଖି ହେଲୁଣୁ, ଯାଉଛୁ ଏବେ। ସେଠି ସମସ୍ତେ ଟ୍ରେନ୍ ପାଇଁ ସିଟ୍ ପାଇଁ ସବୁ ଝଗଡ଼ା କରୁଛନ୍ତି। ଏଠି ଝଗଡ଼ା ଚାଲିଛି, ପ୍ରବଳ ଝଗଡ଼ା, ପ୍ରବଳ ଝଗଡ଼ା, ମାରପିଟି ହେଇଗଲାଣି। ଲାଷ୍ଟ ମୁଁ କଲି। ଝଗଡ଼ା ପ୍ରବଳ ଚାଲିଛି। ଆସି ପହଞ୍ଚିଗଲି ଗାଁ। ଏବେ ଯାଉଛୁ ଆମେ। ଦେଖନ୍ତୁ ଆମ ଗାଁ। ଷ୍ଟେସନରୁ ଓହ୍ଲେଇକି ଏବେ ଗାଁକୁ ଯାଉଛୁ। ଆମ ଗାଁର ରାସ୍ତା ଗାଁକୁ ଯିବା ପାଇଁ। ଆଉ ଏ ଦେଖନ୍ତୁ ଆମ ଚିଲିକା ପାହାଡ଼, ଆଉ ପାହାଡ଼ ଆଉ ଚିଲିକା ଅଛି। ଚିଲିକା। ଇଏ ହେଉଛି ଆମ ସ୍କୁଲ, ଆମେ ଯେଉଁ 10th କ୍ଲାସ୍ରେ ପଢ଼ୁଥିଲୁ, ଅଷ୍ଟମ, ନବମ, ଦଶମ କ୍ଲାସ୍। ଇଏ ହେଉଛି ଗାଁ ପୋଖରୀଟା। ଆମେ ସ୍କୁଲରେ ପଢ଼ୁଥିଲୁ। ଦେଖନ୍ତୁ ଆମ ସ୍କୁଲ। ସ୍କୁଲର ଗେଟ୍ କିଛି ନଥିଲା, ଆମେ ଏଠି ଖେଳୁଥିଲୁ। ଏବେ ଗେଟ୍ ଫେଟ୍ ତିଆରି ହେଲାଣି। ଆମ 10th ନା ସ୍କୁଲ। ଦେଖନ୍ତୁ, ଆମେ ଯେତେବେଳେ ଟିଫିନ୍ ଧରି ଆସିକିନା ଆମେ ଏଇ ମନ୍ଦିର ଭିତରେ ବସିକି ଖାଉଥିଲୁ। ସେତେବେଳେ ସ୍କୁଲରୁ ଟିଫିନ୍ ଧରି ପଳେଇ ଆସୁଥିଲୁ, ଏ ଭିତରେ ଖାଉଥିଲୁ। ଆମର ଏଠି ଖେଳ ପଡ଼ିଆ ସବୁ ଥିଲା। ଆଉ ଏଠି ଗାଁଟା ଆମ ସାଙ୍ଗମାନଙ୍କର ଗାଁ ଏଠି। ଆଉ ଏଇଠି ଗୋଟେ ହୋଟେଲ ପଡ଼ିଥିଲା। ସେତେବେଳେ ଆମ ବାବା ଆମକୁ ସେଇ ହୋଟେଲକୁ କହିଦେଇଥିଲେ, ମାସ ମାସକୁ ଆମେ କେବେ ଟିଫିନ୍ ଯେବେ ନେଇନଥିବୁ, ଏଇ ହୋଟେଲରୁ ଆମେ ଖାଇବାର। ହୋଟେଲରୁ ଖାଇଲେ ଆମ ବାବା ଏଠି ପଇସା ତାଙ୍କୁ ଦେଇ ଦିଅନ୍ତି ମାସ ମାସ। ଆଉ ସେଠି ହୋଟେଲରେ ଖାଉଥିଲୁ। ଏଇଟା ଡିମାଣ୍ଡିଂ। ଆଉ ଦେଖନ୍ତୁ ଚିଲିକା। ଇଏ ହେଉଛି ଚିଲିକା। ଏଥିରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ମିଳେ। ଚିଲିକା ଆମ ଗାଁ ହେଉଛି ସେ ଲାଷ୍ଟରେ ଅଛି। ଆମେ ଡେଲି ସାଇକେଲ, ମୁଁ ତ ସାଇକେଲ ଧରିକି ଆସିବାର। ବାକି ଯେବେ ସାଇକେଲ ଖରାପ ହେଇଯିବାର ନା, ଏଇ ରାସ୍ତାରେ ଆମେ ଡେଲି 5 କିଲୋମିଟର ଚାଲି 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 ଆସିବାର। 5 କିଲୋମିଟର, 3 କିଲୋମିଟର ପରେ 4 କିଲୋମିଟର ପାଖାପାଖି ଆମେ ଡେଲି ଚାଲି ଚାଲି ଆସିବାର। କେବେ କେବେ ମୋର ସାଇକେଲ ଖରାପ ହେଲେ ଚାଲିକି ଆସିବାର, ନହେଲେ ମୁଁ ସାଇକେଲ ଧରି ଆସିବାର। ବାକି ପିଲାମାନେ ସବୁ ଚାଲିକି ବି ଆସିବାର। ଇଏ କନକ ଦୁର୍ଗା ମା ମନ୍ଦିର ପଡ଼େ ଭିତରେ। ପନିପରିବା ଚାଷ ହେଉଛି ଏଠି, ଫସଲ ଚାଷ ହୁଏ। ସେ ମନ୍ଦିରଟା ନୂଆରେ ଏବେ ହେଇଛି। ତାଙ୍କ ଗାଁ ପୋଖରୀ ହେଲା ଆମ ଗାଁ। ଆମ ଗାଁର ପାହାଡ଼ ଦେଖନ୍ତୁ, ପାହାଡ଼। ଇଏ ଆମ ଗାଁ ଭିତରକୁ ଯିବା ପାଇଁ ରାସ୍ତା। ଆମର ଗୋଟେ ଭାଉଜ ମା। ଇଏ ଆମ ଗାଁ। ଏଇଟା ହେଉଛି ମୋ ମାମୁଁଙ୍କର ଘର। ଇଏ ହେଉଛି ଆମ ଗାଁ। ଆମ ଘର ପୁରା ଲାଷ୍ଟରେ। ଏଇଟା ହାତ ଟିକେ ଉଠେଇ ଦିଅ। ଇଏ ମୋ ଅଜାଙ୍କର ଘର, ଅଜାହାର ଘର ଏଇଟା। ଗାଁ। ଆମ ଭାଇ, ଇଏ ଆମ ଗାଁ। ଆମ ଘର ଆସିଗଲା। ଇଏ ହେଉଛି ଆମ ଘର। ଏଇଠି ରଖ, ଏଇଠି ରଖ। ତ ମୁଁ ଆସିଗଲି ଘରକୁ। ଏଇଟା ହେଉଛି ଆମ ଘର। ଏଇଟା ଏପଟଟା ହେଉଛି ଆମ ବଡ଼ ଭାଇ ରୁମ୍ର, ବଡ଼ ଭାଇ ରୁମ୍। ଆଉ ଏପଟ ହେଉଛି ଆମ ସାନ ଭାଉଜର ହେଉଛି, ଆଉ ମଝିଆ ଭାଇର। ଆମ ଘର, ଆମ ଘର। ଇଏ ହେଉଛି ଆମ ଗୁଡ଼ିଆ। ହାଏ ଗୁଡ଼ିଆ, ହାଏ ହାଏ। ସେପଟୁ ଆଲୁ ଦେଖା, ଆଲୁ ଦେଖାଯାଆନ୍ତୁ। କାଇଁ ଦେଖିଲୁ, ବୁଲିଲୁ। ହାଏ, କ'ଣ ଖାଉଛୁ? ପଟା। ବାହାରିବାକୁ ଗଲେ ଆମ ନଣନ୍ଦ ପାଖକୁ ମୋତେ ଛାଡ଼ିକି। ଏଇଟା ଆମ ଘର।
ଛାଡ଼ି ତାଙ୍କେ ଯାଉଛନ୍ତି ଭୁବନେଶ୍ୱର। ଆମ ଭାଇ ଯାଉଛନ୍ତି ତାଙ୍କୁ ଛାଡ଼ିବା ପାଇଁକି। ଦେଖି ଆସିବ, କ୍ୟାମେରା ଆସୁନୁ। ବାହାରି ଯାଉଛନ୍ତି, ପଳାଉଛନ୍ତି। ଆମ ନଣନ୍ଦ ପାଖକୁ ଯାଉଛନ୍ତି ମୋତେ ଛାଡ଼ିକି। ଚକୁ ଖାଉଛ? ହଁ, ଆଉ ପିଇସା ପଳେଇଲେ, ବାଡ଼େଇଲେ କି ତମକୁ? ପିଇସା ବାଡ଼େଇଲେ? ପିଇସା ବାଡ଼େଇଲେ? କେମିତି ବାଡ଼େଇଲେ? କେମିତି ବାଡ଼େଇଲେ? କେମିତି ହାତରେ କେମିତି ବାଡ଼େଇଲେ କହୁନୁ? ହୁଁ, ତ ମୁଁ ଯାଉଛି, ତାଙ୍କେ ପଳେଇଲେ, ମୁଁ ଯାଉଛି ଏବେ ଗାଧେଇବି। ଗାଧେଇ ନଥିଲି, ସକାଳୁ ଉଠି ପଳେଇ। ଆପଣଙ୍କୁ ଭିଡ଼ିଓ ଗୋଟେ ଟ୍ରେନ୍ର ଭିଡ଼ିଓ, ଯେଉଁଟା ଝଗଡ଼ା ହେଇଥିଲା ନା, ଯେଉଁଠି ଆମେ ବ୍ରହ୍ମପୁର ପାଖାପାଖି ହେଲେ ଗୋଟେ ଲୋକଟେ ସେ 6 ଜଣ ପାଇଁ ଟିକଟ ମାନେ ସିଟ୍ ଧରିଥିଲା। ତାପରେ ଦୁଇଟା ଝଗଡ଼ା ହେଇଗଲା ସେଇ ଜାଗାରେ ଏକା। ତ 6 ଜଣ ପାଇଁ ଟିକଟ ଧରିଥିଲା, ସେ ଲୋକମାନେ ଆସିଥିଲେ, ତ ଆସିବା ପାଇଁ ଲେଟ୍ ହେଉଥିଲା। ଏମାନେ ଅଲଗା ଲୋକ ସବୁ ଚଢ଼ିକି ଦବିକି ସେଥିରେ ପୁଣି ଝଗଡ଼ାଝାଟି ହେଇଗଲା, ସିଏ ଗୋଟେ ବନ୍ଦ ହେଇଗଲା। ଆଉ ଗୋଟେ ସାମ୍ନାର ଛୋଟ ଛୁଆଟେ ତାର ବାନ୍ତି ହେଉଥିଲା। ଛୋଟ ଛୁଆଟା ବାନ୍ତି କରୁଥିଲା ହେଲେ ଗୋଟେ ଫ୍ୟାମିଲି, ତାଙ୍କେ ସ୍ୱାମୀ ସ୍ତ୍ରୀ, ଗୋଟେ ଛୁଆଟା ଥିଲା, ତାଙ୍କ ଛୁଆଟା ବାନ୍ତି କରୁଥିଲା ହେଲେ ବାନ୍ତି କରିବାରୁ ତାଙ୍କେ ଧରିକି ଶୋଇ ପଡ଼ିଥିଲେ। ସେ ଛୋଟ ଛୁଆଟାକୁ ଶୋଇ ଦେଇଥିଲେ, ବସିଥିଲେ। ଏଇ ଲୋକ ଆସି ଚଢ଼ିଲେ ବସିବା ପାଇଁ, ଗୋଟେ ସ୍ତ୍ରୀ ଲୋକ ବସିବା ପାଇଁ। ତାଙ୍କ ଫ୍ୟାମିଲି ସମସ୍ତେ ଥିଲେ, ତ ବାକି ସବୁ ମାନେ ସବୁ ଠିଆ ହେଇଥିଲେ, ତାଙ୍କ ଫ୍ୟାମିଲି ମାନେ ସବୁ ଠିଆ ହେଇଥିଲେ ବସିବା ପାଇଁକି। ତ ସେ ଲୋକଟା କହିଲେ ଛୁଆଟା ବାନ୍ତି ହେଉଛି ଆଉ ଛାଡ଼ିବେନି। ଏମିତି ଗଲା ପରେ ସବୁ ତା ଫ୍ୟାମିଲି ସବୁ ପୁରା ମାଡ଼ି ବସି ପୁରା ଝଗଡ଼ାଝାଟି ହେଇଗଲା, ବାଡ଼ା ପିଟା ମାରା ପିଟା ପୁରା ପଟାପଟା ହେଇଥିଲା। ମୁଁ ଲାଷ୍ଟ ଟିକେ ଭିଡ଼ିଓ କରିଦେଇଛି। ଏମିତି ଲଢ଼େଇ ହେଇଯାଇଛନ୍ତି। ଆଉ ଆମେ 2 ଜଣ ବସିଥିଲୁ, ତାଙ୍କ ଫ୍ୟାମିଲିର ଜଣକୁ ଡାକି ମୋ ହଜବେଣ୍ଡ ଠିଆ ହେଇ ପକେଇଲେ, ତାଙ୍କୁ ଜଣକୁ ଡାକି ବସେଇଲେ। ବାସ୍, ଏ ଟ୍ରେନ୍ରେ ଏତିକି ଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ବ୍ଲଗ୍ ଆଣିବା ପାଇଁ ଘରକୁ ଆସିଛି, ମାନେ ନେକ୍ସଟ ବ୍ଲଗ୍ ଆଣିବି। ରହୁଛି, ବାଏ ବାଏ, ଟାଟା।